4103 କିଲୋମିଟର ଗାଡ଼ି ଗଡ଼ିଗଲାଣି। ଫାଷ୍ଟ ସର୍ଭିସିଂ ହେବ। ଆପଣଙ୍କୁ ସର୍ଭିସିଂ ସେଣ୍ଟର ପାଖରେ ଆପଣଙ୍କ ସହିତ ପୁଣି ଭେଟ ହେବା।
ଫାଇନାଲି ଆମେ ଏନ୍ଏଚ୍ ପହଞ୍ଚିଲୁ।
ଆମେ ଫାଇନାଲି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଟିଭିଏସ୍। ଏଇଠି ଆମର ଗାଡ଼ି ସର୍ଭିସିଂ ହେବ। ହଁ, ଫାଇନାଲି ମୁଁ ଆସିକି ଟିଭିଏସ୍ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲି। ଏଠି ମୋର ସେମାନେ ନମ୍ବରିଂ କରିଦେଲେ। ଏବେ କିଛି ସମୟ ପରେ ଆମର ପାଳି ପଡ଼ିଯିବ ବୋଧେ ସର୍ଭିସିଂ ପାଇଁ। ଏବେ ସାର୍ ଆମର ଚେକ୍ କରୁଛନ୍ତି ଗାଡ଼ି ସର୍ଭିସିଂ ପାଇଁ, ନମ୍ବର ପଞ୍ଚ କଲେ। ଆଜ୍ଞା, ପାଖାପାଖି ହେଇଗଲାଣି ମାସେ 10 ଦିନ 15 ଦିନ ହେଇଗଲାଣି। ଗାଡ଼ି ଠିକ୍ ଠାକ୍ ଚାଲୁଛି, ଖାଲି ମୋର ବ୍ୟାକ୍ ଲାଇଟ୍ଟା ଜଳୁଛି। ହଁ, ବ୍ରେକ୍ ମାରିଲେ ବ୍ୟାକ୍ ଲାଇଟ୍ ଜଳୁନି କି ଇଣ୍ଡିକେଟର ଜଳୁନି, ବାସ୍ ଏତିକି ହେଇଛି। ଆଉ ଏଇଟା ଫାଷ୍ଟ ସର୍ଭିସିଂ।
ପାଇଁ ରହୁଛି
ଏଇଟା 540 ଲାଗିବ। ତ ଏଇଟା ସର୍ଭିସିଂଟା ଏଥିରେ 540 ଟଙ୍କା ଲାଗିବ, ମାନେ ପେଡ୍ ସର୍ଭିସିଂ। ଆଉ ଦେଖିବା ଗାଡ଼ି କେମିତି କ'ଣ ସର୍ଭିସିଂ କରୁଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। କ୍ୟୁବ୍ ସର୍ଭିସିଂ ସେଣ୍ଟର ପଳାଶୁଣି ଭିତର ସିନେରିଓଟା ଏଇଭଳିଆ। ଏଇଠି ଆମର ସବୁ ପ୍ରକାର ଟିଭିଏସ୍ର ଗାଡ଼ି ସର୍ଭିସିଂ ହେଉଛି, କିନ୍ତୁ I କ୍ୟୁବ୍ର ସର୍ଭିସିଂ ସେକ୍ସନଟା ଗୋଟେ ଅଲଗା ରହୁଛି। ହଁ। ସାର୍ ମୋତେ 12:30 ଟାଇମ୍ ଦେଇଛନ୍ତି। ସାର୍, ଟିକେ ଜଲ୍ଦି ହେଇଯିବନି?
ଆଜ୍ଞା, ସିଓର।
ଏଇଟା ହେଲା। ସାର୍, ଟିକେ I cube servicing ବିଷୟରେ ଟିକେ ଡିଟେଲ୍ସ କରି କୁହନ୍ତୁ। ସାର୍, ଫାଷ୍ଟ ସର୍ଭିସିଂରେ କ'ଣ କ'ଣ କାମ ହେବ ଗାଡ଼ିର?
ଫାଷ୍ଟ ସର୍ଭିସିଂରେ ଯେମିତିକି ତମ ଗାଡ଼ିର ଫ୍ଲାସିଂ ହେବ, ସଫ୍ଟୱେର୍ ଅପଡେଟ୍ ହେବ, ଗାଡ଼ିର ପ୍ରୋବ୍ଲେମ୍ ଯାହା ଥିବ ସେଇଟା ଦେଖା ହେବ।
ଆଚ୍ଛା।
ଆପଣଙ୍କ କିଛି ଗାଡ଼ିର ପ୍ରୋବ୍ଲେମ୍ ଅଛି?
ବ୍ୟାକ୍ ଲାଇଟ୍ ଆଉ ଇଣ୍ଡିକେଟର ଜଳୁନି। ଆଉ ଆଗ ଇଣ୍ଡିକେଟରଟା ଦେଖିଦିଅନ୍ତୁ କେମିତି, ମାନେ ବହୁତ ଫ୍ରିକ୍ୱେନ୍ସିଟା ତାର କେତେ ଶୀଘ୍ର ହେଉଛି। ଏଇଟା ଏତେ ଶୀଘ୍ର ହେବା କଥା ନୁହେଁ ନା?
ବ୍ୟାକ୍ ସାଇଡ୍ ଜଳୁନି ସେଥିପାଇଁ।
ହଁ।
ଦେଖିଲ?
ଇଏ ବ୍ରେକ୍ ସୁ ହେରିକା ସେଇଟା କିଛି ଏବେ ଚେଞ୍ଜ ହବାର ନାହିଁ?
ବ୍ରେକ୍ସ ତ ଫାଷ୍ଟ ସର୍ଭିସିଂ ଚେଞ୍ଜ ହେବନି, ତଥାପି ବ୍ରେକ୍ ସୁ ଯଦି ଲୁଜ୍ ହୁଏ ତ ଆଡ଼ଜଷ୍ଟିଂ କରିବା।
କେତେ କିଲୋମିଟର ପରେ ବ୍ରେକ୍ ସୁ ଚେଞ୍ଜ ହବ?
ବ୍ରେକ୍ ସୁ ଚେଞ୍ଜ ଆପଣ ୟୁଜ୍ ଅନୁସାରେ, ଆପଣ ଯେମିତି ୟୁଜ୍ କରୁଛନ୍ତି ସେମିତି ଚେଞ୍ଜ ହେବ।
ଆଚ୍ଛା, ଫିର୍ ବି ତାର ଗୋଟେ କେତେ କିଲୋମିଟର ଗୋଟେ ରହୁଥିବ?
12ରୁ 15 ହଜାର କିଲୋମିଟର।
12ରୁ 15।
ରହୁଛି, ବଟ୍ ଆପଣ ଯଦି ଅଧିକ ପଛ ୟୁଜ୍ କରନ୍ତି, ଜଲ୍ଦି ପଛ ଚେଞ୍ଜ କରିବେ। ଯଦି ଆଗ ଅଧିକ ୟୁଜ୍ କରନ୍ତି, ତାହେଲେ ଆଗ ଜଲ୍ଦି ଚେଞ୍ଜ କରିବେ। ଯଦି ନର୍ମାଲି ୟୁଜ୍ କରୁଛନ୍ତି, ତାହେଲେ 12ରୁ 15 ହଜାର କିଲୋମିଟର ଚେଞ୍ଜ କରିବେ।
ଆଚ୍ଛା। ଏବେ ସର୍ଭିସ୍ ଇଞ୍ଜିନିୟର ତାଙ୍କ ସିଷ୍ଟମରେ ଆମ ଗାଡ଼ିକୁ କନେକ୍ଟ କରିକିରି ସବୁ ଚେକ୍ କରିବେ। ଫାଇନାଲି ସଫ୍ଟୱେୟାର ଅପଡେସନ୍ ଆଉ ଚେକିଂ ସବୁ ଶେଷ ହେଇଗଲା। ଏବେ ଆମର ହାର୍ଡ଼ୱେୟାର ପ୍ରୋବ୍ଲେମ୍ ସର୍ଭିସ୍ ଇଞ୍ଜିନିୟର ଠିକ୍ କରିବାକୁ ଯାଉଛନ୍ତି।
ଆଉ କିଛି ପ୍ରୋବ୍ଲେମ୍ ଥିଲା ଭାଇ?
ଚାର୍ଜରେ ବସେଇଲେ ମାନେ ସୁଇଚ୍ ମାରିଲେ ଅନ୍ ହେଉନି, ଆଉ ପୁଣି ବନ୍ଦ କରିକି ଟିକେ ସମୟ ଗୋଟେ ମିନିଟ୍ ପରେ ମାରିଲେ ପୁଣି ଅନ୍, ଏମିତି କାହିଁ ହେଉଛି?
ଆଜ୍ଞା। ନାଇଁ ସାର୍, ଟାୟାର କେମିତି ଚାର୍ଜେସ୍ ଅଲଗା।
ହଁ, ଏ ହେଲା ଭଲଟା
ଟିକେ ଟିକେ ସାର୍, ଲାଇନ୍ରେ ରୁହନ୍ତୁ, ଡରନ୍ତୁନି। ଟିକେ ଟିକେ ସାର୍, ଗୋଟେ ସେକେଣ୍ଡ ଲାଇନ୍ରେ।
ଆଉ ଗୋଟେ ଭଲ।
ସାର୍, ଏଇ ମାନନ୍ତୁ। ଏ ବାବୁ, ଏମିତି ଥିଲେ ପୁଣି ତ ଆଉ ଜେନେରାଲ ସର୍ଭିସ୍ 540।
इंश्योरेंस वाला नहीं लेने से क्या कस्टमर देगा?
ବ୍ୟାଗ୍ ହେରିକା, ହେଲମେଟ୍ ହେରିକା ଆଣିକି ହାରି।
ଗାଡ଼ି ୱାସିଂ ହବ।
ହଁ।
ସାର୍, ଗାଡ଼ିର ଆପଣଙ୍କର କମ୍ପ୍ଲିଟ୍ ହେଇଥିଲେ ତ ସବୁ ସରିଲା।
ହଁ।
ଟିକେ ଆମ ଟେଷ୍ଟ ଡ୍ରାଇଭ୍ ଟିକେ କରିନିଅନ୍ତୁ।
ଠିକ୍ ଅଛି, କରିଦିଅ।
ଆଜ୍ଞା, କରିନିଅନ୍ତୁ।
ସେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିବା କଥା। କମ୍ପ୍ଲିଟ୍ ହେଇଗଲା ଗାଡ଼ି ସର୍ଭିସିଂ ପୁରା କମ୍ପ୍ଲିଟ୍ ହେଇଗଲା। ଆସିଲେ ଆମେ 10:30ରେ ଆସିଲେ, 12:30 ବି ହେଇନାହିଁ, 12ଟା 19 ହେଇଛି, ଗାଡ଼ି ସର୍ଭିସିଂ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଗାଡ଼ିର ପ୍ରୋବ୍ଲେମ୍ ଥିଲା କ'ଣ ନା ବ୍ୟାକ୍ ଲାଇଟ୍ ଆଉ ବ୍ୟାକ୍ ଇଣ୍ଡିକେଟର ଜଳୁନଥିଲା। ହଁ, ଏବେ ସେ ଟେଷ୍ଟ ଡ୍ରାଇଭ୍ ପାଇଁ ଆମକୁ ଦେଇଛନ୍ତି, ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଏଇଠି ସୁମନ ଆମକୁ ୱେଟ୍ କରିକି ରହିଲା, ମୁଁ ଗୋଟେ ରାଉଣ୍ଡ ମାରିକି। ଆଉ ଗାଡ଼ି କାମ ପୁରା ପରଫେକ୍ଟ ହେଇଛି ଆଉ ଇଣ୍ଡିକେଟର ବଢ଼ିଆ ଜଳୁଛି। ଯେଉଁଟା ପ୍ରୋବ୍ଲେମ୍ ଥିଲା, ଇଣ୍ଡିକେଟର, ବ୍ୟାକ୍ ଲାଇଟ୍ ସବୁ ଠିକ୍ଠାକ୍ ଜଳୁଛି। ଟିକେ ଦେଖେଇ ଦିଏ।
ଚକାଟା ଗୋଟେ କ'ଣ ହେଇଛି?